ଆଜି ସର୍ବଭାରତୀୟ ପରିବହନ ଧର୍ମଘଟ ଡାକରା ଦିଆଯାଇଛି। ମୋଟର ଭେହିକିଲ୍ ଆକ୍ଟରେ ସଂଶୋଧନ ନିଷ୍ପତ୍ତିକୁ ବିରୋଧ କରି ପରିବହନ ଶ୍ରମିକ ସଂଘ ଏହି ବନ୍ଦ ଡାକରା ଦେଇଛି। ଫଳରେ ସକାଳ ୬ଟାରୁ ବସ୍, ଟ୍ରକ୍, ଅଟୋ, ଟ୍ୟାକ୍ସି ଚଳାଚଳ ବନ୍ଦ ରହିଛି। ଡିଜେଲ ଦର, ଗାଡି ଯନ୍ତ୍ରପାତି ମୂଲ୍ୟ ଏବଂ ରୋଡ୍ ଟ୍ୟାକ୍ସ ହ୍ରାସ ଆଦି ପରିବହନ ଶ୍ରମିକ ସଂଘର ପ୍ରମୁଖ ଦାବି ରହିଛି। ଏହି ବନ୍ଦ ପାଳନକୁ ଚାରି ପ୍ରମୁଖ ପରିବହନ ଶ୍ରମିକ ସଂଘ ସମର୍ଥନ ଜଣାଇଛି। ଦେଶବ୍ୟାପୀ ଏହି ବନ୍ଦ ୨୪ଘଣ୍ଟିଆ ହୋଇଥିବାବେଳେ ରାଜ୍ୟରେ ୧୨ଘଣ୍ଟିଆ ବନ୍ଦ ପାଳନ କରିବା ପାଇଁ ଅଲ୍ ଓଡିଶା ଟ୍ରାନ୍ସପୋର୍ଟ ଓ୍ବାର୍କର୍ସ ଫେଡେରେସନ ପକ୍ଷରୁ ସୂଚନା ଦିଆଯାଇଛି।
ମୁଁ ନୟାଗଡ଼ ଯିବାକୁ ବାହାରିଥିଲି।
କେତେ ସମୟ ହେଲାଣି ସେଠି ଠିଆ ହେଲେଣି ଏଠି?
ଘଣ୍ଟେ ହେଲା।
ବସ୍ ନାହିଁ?
ବସ୍ ନାହିଁ।
ଆପଣ ଆଜି ଷ୍ଟ୍ରାଇକ୍ ବୋଲି ଜାଣିନଥିଲେ?
ନାଇଁ ସାର୍, ଜାଣିନଥିଲି।
କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆପଣ ଆଜ୍ଞା?
ବହୁତ ଅସୁବିଧା ଲାଗୁଛି ସାର୍, ମୋ ଡ୍ୟୁଟି ସେଠି ଅଛି।
ଆମେ ଜାଣିନୁ ଯେ ବସ୍ ଆଜି ବନ୍ଦ ବୋଲି। ହଠାତ୍ ମୁଁ ଏଠି ଦେଖୁଛି ଯେ ବସ୍ ନାହିଁ ଜମା। ବର୍ଷା ବି ହେଉଛି, ବସ୍ ବି ନାହିଁ, ଯିବାକୁ ବହୁତ ଅସୁବିଧା ହେଉଛି।
କେତେବେଳୁ ଆସିକି ଠିଆ ହେଲେଣି ଏଠି?
ମୁଁ ଆଜ୍ଞା ଘଣ୍ଟାଟା ଆସି ଛିଡ଼ା ହେଲାଣି।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଅପଡେଟ୍ କଣ?
ଦେଖନ୍ତୁ ନଳିନୀ, ଯେଭଳି ଭାବେ ଯୋଉ ବନ୍ଦ ଡାକା ଦେଇ 24 ଘଣ୍ଟା ବନ୍ଦ ଡାକା ଦେଇଛି ଯୋଉ ରହିଛି ସର୍ବଭାରତୀୟ ରୋଡ ଟ୍ରାନ୍ସପୋର୍ଟ ୱାର୍କର ଫେଡେରେସନ ପକ୍ଷରୁ ଯେଉଁ 24 ଘଣ୍ଟିଆ ବନ୍ଦ ଡାକା ଦିଆଯାଇଛି, ତାର ପ୍ରଭାବ ମଧ୍ୟ ଓଡ଼ିଶାରେ ପଡ଼ିଛି। ଏବଂ ଯଦି ଦେଖିବା ଓଡ଼ିଶାରେ ଯେଉଁ ରହିଛି ଅଲ୍ ଓଡ଼ିଶା ଟ୍ରାନ୍ସପୋର୍ଟ ୱାର୍କର୍ସ ଆସୋସିଏସନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ କୌଣସି ଗାଡ଼ି ଚଳାଚଳ ନ କରିବା ପାଇଁ ସେମାନେ ଧର୍ମଘଟ କରିଛନ୍ତି। ଯେଭଳି ଭାବେ କେନ୍ଦ୍ର ସରକାରଙ୍କର ଯୋଉ ମୋଟର ଭେହିକିଲ ଆକ୍ଟ ରହିଛି 1988ର ସଂଶୋଧନ କରି ପରିବହନ ଶିଳ୍ପକୁ କିଭଳି ଭାବେ କର୍ପୋରେଟ ଏବଂ ବିଦେଶୀ କମ୍ପାନୀ ହାତରେ ଟେକି ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଉଛନ୍ତି କିମ୍ବା ତାର ପ୍ରୋସେସିଂ କରୁଛନ୍ତି, ତାକୁ ନେଇ ଆଜି ସର୍ବଭାରତୀୟ ସ୍ତରରେ ଏଭଳି ଧର୍ମଘଟ କରାଯାଇଛି ଏବଂ ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ପଡ଼ିଛି। ରାଜ୍ୟ ରାଜଧାନୀ ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱର ବିଭିନ୍ନ ଛକ ଅଞ୍ଚଳ, ମାଛକ୍ୟାଣ୍ଟିନ, ଜୟଦେବ ବିହାର, ଆଚାର୍ଯ୍ୟ ବିହାରଠୁ କରି ଆରମ୍ଭ କରି ରସୁଲଗଡ଼ ସବୁ ଛକରେ ଯୋଉ ଅଟୋ ସଂଘ ଚାଳକମାନେ ଅଛନ୍ତି, ଅଟୋ ସଂଘର କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ପିକେଟିଂ କରୁଛନ୍ତି ଏବଂ ଅଟୋ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ଟ୍ୟାକ୍ସି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଏହାକୁ ଦେଖି ଯଦି ଆଜି ଯେହେତୁ ଲଗାଣ ବର୍ଷା ରହିଛି ଏବଂ ବର୍ଷାର ଯୋଉ ପ୍ରଭାବ ରହିଛି ମଧ୍ୟ ତା ସ୍କୁଲ କଲେଜ ଗୁଡିକ ବନ୍ଦ ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଯାଇଛି। ସେଥିପାଇଁ ମଧ୍ୟ ଯୋଉ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଥିଲା ଯେ ଆମେ ବସ୍ ଆସନ୍ତାକାଲି ଯାତ୍ରୀଙ୍କ ସ୍ୱାର୍ଥ ଦେଖି ଦୃଷ୍ଟିରୁ ଚଳାଇବୁ, କିନ୍ତୁ ଆଜି ତାର ଫେଲ ମାରି ସେମାନେ ମଧ୍ୟ ଧର୍ମଘଟରେ ସାମିଲ ହୋଇଛନ୍ତି ଏବଂ ବସ୍ ଗୁଡ଼ିକ ମଧ୍ୟ ଯାତାୟାତ ଯୋଉ ବନ୍ଦ ରହିଛି। ଏବଂ ଯଦି ନଳିନୀ ଗୋଟେ କଥା ସିଧାସଳଖ କହିପାରିବା, ତାହେଲେ କେନ୍ଦ୍ର ସରକାରଙ୍କର ଯୋଉ ପରିବହନ କର୍ମଚାରୀଙ୍କ ପାଇଁ ଯୋଉ ମାରଣ ନୀତି କରୁଛନ୍ତି, ତାକୁ ନେଇ ସିଧାସଳଖ ଭାବେ ସର୍ବଭାରତୀୟ ସ୍ତରରେ ଏମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ଧର୍ମଘଟ ଓହ୍ଲେଇଛନ୍ତି, ଯାହାର ପ୍ରଭାବ ମଧ୍ୟ ଓଡ଼ିଶାରେ ପଡ଼ିଛି। କାହିଁକି ନା ଯେହେତୁ ଅଟୋ ଯୋଗରେ ସେ ଯାତାୟାତ କରିବା ପାଇଁ ଯେହେତୁ ସମୟ ରହିଛି, ଯୋଉ ଅଟୋରେ ଯିବା ପାଇଁ ଲୋକମାନେ ହଉ କି ଯାତ୍ରୀମାନେ ହଉ, ଏମାନଙ୍କର ସବୁ ଗମନାଗମନ ପାଇଁ ମିଡିୟମ ଥାଏ। କିନ୍ତୁ ଅଟୋ ଯେହେତୁ ଆଜି ବନ୍ଦ ରହିଛି, ବସ୍ ବନ୍ଦ ରହିଛି, ତା ସହିତ ମଧ୍ୟ ଟ୍ୟାକ୍ସି ଯୋଉ ବିଭିନ୍ନ ଅନଲାଇନ ଟ୍ୟାକ୍ସି ମଧ୍ୟ ବନ୍ଦ ରହିଛି, ଯାହାଫଳରେ ଯୋଉ ଗମନାଗମନ ଏବଂ ଯାତାୟାତରେ ଏକ ପ୍ରକାର ବାଧା ସୃଷ୍ଟି ହେଇଛି। ନିଶ୍ଚୟ ଭାବେ ଯୋଉ ତାଙ୍କର ଯୋଉ ରହିଛି ଘରୋଇ ବୀମା କମ୍ପାନୀର ଯୋଉ ଶୋଷଣ ନୀତି କଥା କୁହାଯାଉଛି, କେନ୍ଦ୍ର ସରକାରଙ୍କ ଯୋଉ 68 ସଂଶୋଧନ ଏବଂ 28 ନୂତନ ଧାରା ସାମିଲ କରିଛନ୍ତି, ତାହାକୁ ସେମାନେ ସିଧାସଳଖ ବିରୋଧ କରିଛନ୍ତି। ଏବଂ ଯୋଉ
ନିହାତି ଭାବରେ ଆଲୋକ, ମୋଟର ଭେହିକିଲ୍ ଆକ୍ଟରେ ସଂଶୋଧନ ନିଷ୍ପତ୍ତିକୁ ବିରୋଧ କରି ପରିବହନ ଶ୍ରମିକ ସଂଘ ଏହି ବନ୍ଦ ଡାକରା ଦେଇଛି ଏବଂ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।